ଆଇପିଏଲ୍ ଅଧାରୁ ଜେଲ୍ ଯିବେ ଅଧିନାୟକ କ୍ୟାପ୍ଟେନ୍ ରିୟାନ ପରାଗ। କ୍ୟାମେରାରେ ସବୁକିଛି କଏଦ ହୋଇଯାଇଛି, ଲଜ୍ଜାରେ ମୁହଁ ତଳକୁ ହୋଇଗଲା। ଚାଲିଛି ଆଇପିଏଲ୍ ମହାସମର। ଅଧାରୁ ଅଧିକ ମ୍ୟାଚ୍ ଶେଷ ହୋଇଗଲାଣି। ଏଥର ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳୁଛି। ତେବେ କ୍ରିକେଟର ଏହି ମହାକୁମ୍ଭରେ ଏମିତି କିଛି ହରକତ ଦେଖିବାକୁ ମିଳିଛି, ଯାହାକି ଜେଣ୍ଟଲମ୍ୟାନ୍ ଗେମ୍ କୁହାଯାଉଥିବା କ୍ରିକେଟକୁ ଏହାର ଛବିକୁ ମଳିନ କରିଦିଆଯାଇଛି। ଗତକାଲି ରାଜସ୍ଥାନ ରୟାଲ ଏବଂ ପଞ୍ଜାବ କିଙ୍ଗ ମୁକାବିଲା ମଧ୍ୟରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହାକୁ କ୍ରିକେଟ ପ୍ରଶଂସକ ନାପସନ୍ଦ କରିବା ସହିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଟିଏ ଟିମର କ୍ୟାପ୍ଟେନ ହୋଇ ଏମିତି କିଛି କରିବା ସମସ୍ତଙ୍କୁ ଲଜ୍ଜାରେ ଡୁବାଇ ଦେଇଛି। ସୂଚନାଯୋଗ୍ୟ ଯେ, ଗତକାଲି ରାଜସ୍ଥାନ ଏବଂ ପଞ୍ଜାବ ମଧ୍ୟରେ ଚାଲିଥିବା ମୁକାବିଲାରେ ରାଜସ୍ଥାନ ରୟାଲ ଅଧିନାୟକ ହେଉଛନ୍ତି କ୍ୟାପ୍ଟେନ ରିୟାନ ପରାଗ ଏମିତି କିଛି କରିଥିଲେ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା। ରିୟାନଙ୍କ ହରକତ କ୍ୟାମେରାରେ କଏଦ ହୋଇଥିଲା ଆଉ କୋଟି କୋଟି ଲୋକ ତାହା ଦେଖୁଥିଲେ। ଗତକାଲି ମ୍ୟାଚରେ ଅଧିନାୟକ ରିୟାନ ପରାଗ ଡ୍ରେସିଂ ରୁମରେ ବସି ଇ-ସିଗାରେଟ୍ ପିଉଥିବା ନଜରରେ ଆସିଥିଲେ, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ଅଧିନାୟକ ରିୟାନ ପରାଗଙ୍କୁ ଜେଲ୍ ହେବ ନା ତାଙ୍କୁ ବ୍ୟାନ୍ କରାଯିବ କିଛି ମ୍ୟାଚ୍ ପାଇଁ? ସବୁଠୁ ବଡ଼ କଥା ହେଉଛି, 2019 ମସିହାରୁ ଭାରତରେ ଇ-ସିଗାରେଟ୍ ବ୍ୟାନ୍ ହୋଇସାରିଛି। The Prohibition of Electronic Cigarette Act ଅନୁଯାୟୀ ଏହାକୁ ବ୍ୟାନ୍ କରାଯାଇଛି। ତେଣୁ ଭାରତରେ ଏହାକୁ ବିକ୍ରି କରିବା, ରଖିବା କିମ୍ବା ବ୍ୟବହାର କରିବା ବେଆଇନ। ଇ-ସିଗାରେଟ୍ ବିକ୍ରି କରୁଥିବା କିମ୍ବା ଟାଣୁଥିବା ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଅନ୍ୟପକ୍ଷରେ ବିସିସିଆଇର ନିୟମ ଅନୁଯାୟୀ ଡ୍ରେସିଂ ରୁମରେ କୌଣସି ପ୍ରକାର ତମ୍ବାଖୁ ଉତ୍ପାଦ ଉପରେ ବ୍ୟାନ୍ କରାଯାଇଛି। ଡ୍ରେସିଂ ରୁମରେ ଇ-ସିଗାରେଟ୍ ଟାଣିବା ବିସିସିଆଇ ନିୟମ ବିରୁଦ୍ଧ। ତେଣୁ ଏଭଳି ସ୍ଥିତିରେ ବିସିସିଆଇ ମଧ୍ୟ ଦଣ୍ଡିତ କରିବା ସହିତ ଜରିମାନା ଲଗାଇପାରେ। ଏବେ ପ୍ରଶ୍ନ ଉଠୁଛି, ରିୟାନ ପରାଗ ଡ୍ରେସିଂ ରୁମରେ ବସି ଇ-ସିଗାରେଟ୍ ପିଇବା ପରେ ତାଙ୍କୁ କେଉଁ ଦଣ୍ଡ ମିଳିବ? ଅବଶ୍ୟ ଭିଡିଓର ସତ୍ୟତା ନେଇ ଟିମ୍ ମ୍ୟାନେଜମେଣ୍ଟ କିମ୍ବା ନିଜେ ରିୟାନ ପରାଗ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବିସିସିଆଇ ମଧ୍ୟ କୌଣସି ବୟାନ ଜାରି କରିନାହିଁ। ସୂଚନା ଯେ, ଆଇପିଏଲ୍ ଇତିହାସରେ ଏହା ପ୍ରଥମ ଥର ଘଟଣା, ଯେତେବେଳେ କି ଜଣେ ଖେଳାଳି ତଥା ଟିମର ଅଧିନାୟକ ଡ୍ରେସିଂ ରୁମରେ ବସି ଇ-ସିଗାରେଟ୍ ପିଉଥିବାର ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଗୁଜୁରାଟ ଟାଇଟାନ୍ସର ଦ୍ରୁତ ବୋଲର କାଗିସୋ ରାବାଡା ମଧ୍ୟ ଇ-ସିଗାରେଟ୍ ନେଉଥିବାର ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ସେ ଏକ ଖୋଲା ସ୍ଥାନରେ ବସି ପିଉଥିଲେ। ରାବାଡାଙ୍କ ଭିଡିଓକୁ ନେଇ ମଧ୍ୟ ବିସିସିଆଇ ପକ୍ଷରୁ କୌଣସି ଆଧିକାରିକ ସୂଚନା ଦିଆଯାଇନଥିଲା। ପୂର୍ବ ମ୍ୟାଚରେ ପଞ୍ଜାବର ସ୍ପିନର ବୋଲର ଯୁଜବେନ୍ଦ୍ର ଚହଲ ମଧ୍ୟ ଇ-ସିଗାରେଟ୍ ନେଉଥିବାର ଦୃଶ୍ୟ ଅଭିଯୋଗ ଆସିଛି। ଏହାକୁ ନେଇ ମଧ୍ୟ କିଛି ସୂଚନା ଦିଆଯାଇନାହିଁ। ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି। ଅଧିକ ଖବର ଜାଣିବା ପାଇଁ ଓଡ଼ିଆ ଆଫେୟାର୍ସ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।